ବକେୟା ନଦେବାରୁ ଘର ଖାଲି କଲା ପର୍ଯ୍ୟଟନ ବିଭାଗ। ପାନ୍ଥନିବାସ ଘର ବକେୟା ଟଙ୍କା ନଦେବାରୁ ପାନ୍ଥନିବାସ ଘରୁ ଜିନିଷପତ୍ର ବାହାର କରି ସିଲ୍ କଲା ପର୍ଯ୍ୟଟନ ବିଭାଗ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରେ ପର୍ଯ୍ୟଟକମାନଙ୍କ ରହିବା ନିମନ୍ତେ ପାନ୍ଥନିବାସ ନିର୍ମାଣ ହୋଇଥିଲା। ଉକ୍ତ ପାନ୍ଥନିବାସକୁ ବେଦ୍ ଇନଫ୍ରାଭେଞ୍ଚର ପ୍ରାଇଭେଟ ଲିମିଟେଡକୁ 2017 ମସିହାଠାରୁ 30 ବର୍ଷ ପାଇଁ ଟେଣ୍ଡର ଦେଇଥିଲା ପର୍ଯ୍ୟଟନ ବିଭାଗ। ପାନ୍ଥନିବାସକୁ ଟେଣ୍ଡର ପାଇଥିବା କମ୍ପାନୀ 2019 ପର୍ଯ୍ୟନ୍ତ ବିଭାଗକୁ ଟଙ୍କା ଠିକ୍ରେ ପଇଠ କରିଥିଲା। ପରବର୍ତ୍ତୀ ସମୟରେ 2019 ଠାରୁ 2025 ପର୍ଯ୍ୟନ୍ତ ଟେଣ୍ଡର ପାଇଥିବା କମ୍ପାନୀ ପର୍ଯ୍ୟଟନ ବିଭାଗକୁ 11,49,215 ବକେୟା ଟଙ୍କା ଦେଇନଥିଲା। ଏନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ଟେଣ୍ଡର ନେଇଥିବା କମ୍ପାନୀକୁ ବାରମ୍ବାର ଚିଠି କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି କଥା ଶୁଣିନଥିଲେ। ଆଜି ପର୍ଯ୍ୟଟନ ବିଭାଗୀୟ ଅଧିକାରୀ, ଟାଙ୍ଗୀ ଅତିରିକ୍ତ ତହସିଲଦାର, ନିରାକାରପୁର ପୋଲିସ ସହାୟତାରେ ଉକ୍ତ ପାନ୍ଥନିବାସରୁ ସମସ୍ତ ଜିନିଷପତ୍ର ଖାଲି କରି ସିଲ୍ କରିଛନ୍ତି। ଆଗାମୀ ଦିନରେ ଉକ୍ତ ପାନ୍ଥନିବାସ ଟେଣ୍ଡର ଡକାଯାଇ ପୁନଃ ସୁଚାରୁ ରୂପେ କାର୍ଯ୍ୟକ୍ଷମ ହେବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।